ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ ଏକ ସମ୍ବାଦଦାତା ସମ୍ମିଳନୀ ତିହିଡ଼ି କାଳୀପଡ଼ିଆ ସ୍ଥିତ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ବିରୋଧରେ ଅଭିଯୋଗ କରାଯାଇଥିବା ବେଳେ ସମବାୟ ବିଭାଗ ପକ୍ଷରୁ ଏଯାଏଁ ତଦନ୍ତ ହୋଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମିତିର ସମ୍ପାଦକ କାଳନ୍ଦୀ ଚରଣ ଦାସ ଦୀର୍ଘଦିନ ହେବ ବିଭିନ୍ନ ବେଆଇନ ତଥା ନିୟମ ବହିର୍ଭୂତ କାର୍ଯ୍ୟ କରି ଶୋଷଣ କରିଆସୁଛନ୍ତି। ଗତବର୍ଷ ଏହି ଅଞ୍ଚଳର ବନ୍ୟା ବାତ୍ୟାର ପ୍ରଭାବରେ ଧାନ ଅମଳ ହୋଇନଥିବା ବେଳେ ଦଲାଲମାନଙ୍କ ମାଧ୍ୟମରେ ଧାନ ଲିଫ୍ଟିଂ କରି ମାଲାମାଲ ହେଉଛନ୍ତି। ଜମି ନଥିବା କିମ୍ବା କମ୍ ଜମି ଥିବା ଲୋକଙ୍କ ଋଣ ମଞ୍ଜୁର କରାଇବା ଏବଂ ବାପା ପୁଅଙ୍କୁ ସମାନ ଜମିରେ ଋଣ ପ୍ରଦାନ କରିବା, ସାର ବିକ୍ରିରେ ଅନିୟମିତତା, ଜାଲ ଜମି ପଟ୍ଟାରେ ଋଣ ପ୍ରଦାନ କରିବା, ଧାନ ସଂଗ୍ରହ ପାଇଁ ପଞ୍ଜୀକରଣରେ ପ୍ରିୟାପ୍ରୀତି ତୋଷଣ କରିବା ଏବଂ ଧାନ ବେପାରୀ ଓ ଦଲାଲମାନଙ୍କ ସହଯୋଗରେ ଧାନ ସଂଗ୍ରହ କରିବା, ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଆଦି ଅଭିଯୋଗ ହୋଇଛି।
ପ୍ରଦୀପ କୁମାର ପରିଡ଼ା। ଏହା ଆମର ଯେଉଁ ସମବାୟ ସମିତିର ଯେଉଁ ସମ୍ପାଦକ ଅଛନ୍ତି କାଳନ୍ଦୀ ବାବୁ, ତାଙ୍କ ବିରୁଦ୍ଧରେ ବା ତାଙ୍କର ଅନିୟମିତତା ପାଇଁ ତାଙ୍କ ବି ଏଗେନଷ୍ଟରେ ଆମେ ବିଭିନ୍ନ ରିଲେଟେଡ଼ ଅଫିସରମାନଙ୍କୁ ଆପ୍ଲିକେସନ୍ କରିଥିଲୁ। ଅଦ୍ୟାବଧି ସେ ମାସେ ବିତି ଗଲେ ସୁଦ୍ଧା ସେ ବାବଦରେ ତଦନ୍ତ କରାଯାଉ ନାହିଁ। ଏଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ସେ ବାବଦରେ ସରକାରଙ୍କ ଗୋଚରାର୍ଥେ ଜଣାଉଛୁ କି ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ ଖରିଫ ଋତୁରେ ଚାଷୀମାନଙ୍କ ଶସ୍ୟ ବୀମା ଯୋଜନାରେ ଘୋର ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଛି। ବିଭାଗ ପକ୍ଷରୁ ତଦନ୍ତ କରାଯାଇ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଚନ୍ଦ୍ରମଣି ଖିଲାର, କୃଷକ ସଂଗଠନର ସଭାପତି ମୋତେ କରିଛନ୍ତି। ଅଭିଯୋଗ, ଆମର ସମ୍ପାଦକ ସୋସାଇଟିରେ ବହୁତ ଅନିୟମିତତା କରିଛନ୍ତି, ଲୋକମାନଙ୍କୁ ଅଣଦେଖା କରୁଛନ୍ତି, ଲୋକମାନଙ୍କୁ ଠିକ୍ ଭାବରେ ସେମାନଙ୍କର ନ୍ୟାଯ୍ୟ ଯେଉଁଟା ପାଇବା କଥା, ଛାଡ଼ ଋଣ ଭଲମନ୍ଦ ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ଏଣୁ ଏ ବାବଦରେ ଆମେ ଅଭିଯୋଗ କରି, ହଁ, ସେ ବାବଦର ଦଲାଲମାନେ ସେଠି ଧାନ ଦେଇଛନ୍ତି, ଧାନ ତ ନଥିଲା, ଦଲାଲ ମାନଙ୍କ ମାଧ୍ୟମରେ ଧାନ ଉଠା ହେଇଛି ସୋସାଇଟିର। ସମ୍ପାଦକ ଦାୟୀ ଏଥିପାଇଁ। ଅଭିଯୋଗ କରିବା ପରେ କେହି ଆମ କଥାକୁ ଶୁଣିଲେନି। ଆମେ ବି ବହୁତ ଆଡ଼କୁ ଦରଖାସ୍ତ କରିଛୁ। ଏଣୁ ଆଜି ବାଧ୍ୟ ହେଇକି ସାମ୍ବାଦିକ ସମ୍ମିଳନୀ ଡାକିକି ରାଜ୍ୟ ସରକାରଙ୍କ ଗୋଚରାର୍ଥେ ଏଟାକୁ ଜଣାଉଛୁ।
ପଞ୍ଚାୟତର କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଉକ୍ତ ସମ୍ମିଳନୀରେ ଚନ୍ଦ୍ରମଣି ଖିଲାର, ପ୍ରଦୀପ ପରିଡ଼ା, ଭୀମସେନ ପ୍ରଧାନ, ଧନେଶ୍ୱର ଆରଣ, ଦୀନବନ୍ଧୁ ମଲ୍ଲିକ, ପାର୍ଥସାରଥୀ ଦାସ, ରବୀନ୍ଦ୍ର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦାସ, ଅଲେଖ ମଲ୍ଲିକ, ସୁଭାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ନୈତିକ ସମର୍ଥନ ଜଣାଇ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା ଓ ସାଂସଦଙ୍କ ପ୍ରତିନିଧି ହରେକୃଷ୍ଣ ଜେନା ଓ ଭୀମସେନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।